ଆମ ଗାଁ ଲୋକ, ଆମ ଭାଇ ଆଜି ମୁଖ୍ୟମନ୍ତ୍ରୀ। ଯେହେତୁ ଆମେ ଗୋଟେ କେନ୍ଦୁଝରିଆ ସମସ୍ତେ ଏକାଠି ହେଇଛୁ, ଭାଇ ବୋଲି ଡାକି ଦେଉଛି। ତେଣୁ କ୍ଷମା କରିବେ ଓଡ଼ିଶାବାସୀ, ମୁଖ୍ୟମନ୍ତ୍ରୀଙ୍କୁ ଏଭଳିଆ ଏକ ସମ୍ବୋଧନରେ ଆପଣମାନଙ୍କୁ ହୁଏତ ତାଜୁବ ଲାଗୁଥାଇପାରେ, କିନ୍ତୁ ଆମ ପାଇଁ ସିଏ ଭାଇ। ଭାରି ଭଲ ପାଆନ୍ତି, ସେ ମାଟିକୁ ଭଲ ପାଆନ୍ତି, ମାଆକୁ ଭଲ ପାଆନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ସିଏ ଯେଉଁ ରୂପରେ ଥାଆନ୍ତୁ ନା କାହିଁକି, ଆମ ପାଇଁ ଭାଇ ଡାକରେ ଅଛନ୍ତି। ଆମ ମାଟିର ମାଆର ପୁଅ। ତେଣୁ ପୁଅର ଇଚ୍ଛା, ସେ ଯାହା ମାଆର ଯାହା ଇଚ୍ଛା ପୂରଣ କରିବା କଥା, ସବୁ କଥା କରିବେ ବୋଲି ତାଙ୍କର ଯେଉଁ ପିଲାଟି ଦିନରୁ ସଂକଳ୍ପ, ସେ ସଂକଳ୍ପ ସାକାର ହେବ। ଭଲ ଲାଗେ, ଭଲ ପାଆନ୍ତି।
କେଉଁଝର ଜିଲ୍ଲା ପାଇଁ ବହୁ ଦିନର ପ୍ରତୀକ୍ଷା, ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଶୀର୍ବାଦରେ 50,000 କୋଟି ଟଙ୍କା ଗୋଟେ ମେଗା ପ୍ରୋଜେକ୍ଟ ସିଏ ଦେଇଥିବାରୁ କେଉଁଝର ଜିଲ୍ଲା ପାଇଁ ସମସ୍ତ କେଉଁଝର ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନରେ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦୀ ସରକାରକୁ ହାତ ଗୋଡ଼ ଟାଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏବଂ ଆଗାମୀ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ଅଞ୍ଚଳବାସୀ, ପାଖାପାଖି ଅଞ୍ଚଳବାସୀ ସମସ୍ତେ ଅପେକ୍ଷା ତ ବହୁତ ଦିନ ପ୍ରତୀକ୍ଷା ଥିଲା କେଉଁଝର ଜିଲ୍ଲା ପାଇଁ। ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ଯେଉଁ କେଉଁଝର ଜିଲ୍ଲାବାସୀ ଛୁଞ୍ଚି ଗୋଟେ ଫୋଡ଼ିବାକୁ ଆସନ୍ତି ନାହିଁ, ସେମାନେ ଷ୍ଟିଲ୍ ପ୍ଲାଣ୍ଟ ଇଏ ଡିମାଣ୍ଡ କରିବା ବୃଥା ବୋଲି କହୁଥିଲେ। ତାର ଆଜି ପ୍ରତିଫଳନ ହୋଇଛି ଏବଂ ବହୁତ 50 ବର୍ଷ 60 ବର୍ଷର ପ୍ରତୀକ୍ଷା, ସବୁ ଖାଇ ଥାଇ ଥାଇ ଜିଲ୍ଲାରେ ସବୁ ଥାଇ, ଖଣି ଅଛି, ପାଣି ଅଛି, ସବୁ ଥାଇ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ହେଇନି। 100% ବିକାଶ ତ୍ୱରାନ୍ୱିତ ହେଇଛି ଏବଂ କେଉଁଝର ଜିଲ୍ଲାକୁ ଆହୁରି ବିକାଶ ଉନ୍ନତ ସରକାର ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି ମୋହନ ମାଝୀଙ୍କ ନେତୃତ୍ୱରେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେଥିପାଇଁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ଆମେ ଏଟାକୁ ସ୍ୱୀକାର କରିବା। ନିଶ୍ଚିତ ଭାବରେ ଆପଣ ଦେଖିବେ, କେଉଁଝର ଜିଲ୍ଲାରେ ସମସ୍ତ ଖଣି ଅଛି, ସମସ୍ତ ପ୍ରକାର ଖଣି ଅଛି, ହାଇଗ୍ରେଡ଼ ଖଣି ଅଛି ଏବଂ ଏସିଆ ମଧ୍ୟ ସବୁଠୁ ବିକାଶ ଖଣି ଅଛି। ତା ସତ୍ତ୍ୱେ ଆମେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପାଇପାରୁନୁ। ଏଇଟା ଦୁଃଖ ପରିତାପର ବିଷୟ। କେଉଁଝର ବର୍ଷ 50 ବର୍ଷ ଯେଉଁ ଇତିହାସ କହିବେ, ବହୁତ ଦିନ ପ୍ରତୀକ୍ଷା ଅନ୍ତ ଘଟିଛି।
ଦେଖନ୍ତୁ, ଆଜି ସାରା କେନ୍ଦୁଝରବାସୀ ପୁରା ସବୁଆଡ଼େ ଖୁସିର ଲହରୀ। ଏଠି ହଜାର ହଜାର ସଂଖ୍ୟକ ସମର୍ଥକ, ଶୁଭେଚ୍ଛୁ ସବୁ ଆଜି ବିଭିନ୍ନ ସଂଗଠନରୁ ଆସି ଏଠି ମୋହନ ଚରଣ ମାଝୀ, ଆମର ଯିଏ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଜି ଆମ ପାଇଁ ଗୋଟେ ଖୁସିର ଖବର, କେନ୍ଦୁଝର ଜିଲ୍ଲାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଏ ଆଶା କେନ୍ଦୁଝରବାସୀଙ୍କ ପାଇଁ ଅନେକ ଦିନରୁ ଥିଲା, ଆଜି ତାହା ସଫଳ ହେଇଛି। ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବିଗତ ଦିନ ସରକାରରେ ଯେଉଁ ପସ୍କୋ କମ୍ପାନୀ ଓଡ଼ିଶାରେ ଖଣି ମାନେ ଗୋଟେ ପ୍ଲାଣ୍ଟ ବସେଇ ପାରିଲାନି, ଚାଲି ଯାଇଥିଲା, ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଇଁ ଆଜି ସେହି ପସ୍କୋ ଫେରି ଆସିଛି, କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଛି। ଏଣୁକରି ସାରା କେନ୍ଦୁଝରବାସୀ ଆଜି ଗର୍ବିତ। ଧନ୍ୟବାଦ। ନିହାତି ଭାବରେ ବିଗତ ଦିନରେ ଆମର ଏତେ ଖଣି ଖାଦାନ ଥିବା ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ଆମେ ନିହାତି ଆବଶ୍ୟକତା କରୁଥିଲୁ, କିନ୍ତୁ ତାହା ହେଇପାରିନଥିଲା। ଆଜି ସମସ୍ତଙ୍କର ପ୍ରୟାସରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ସେଠି ଗଢ଼ି ଉଠିଛି ଏକ ସୁନ୍ଦର ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ। ନିହାତି ଭାବରେ ଆମର ତ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, 1.5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଆଗାମୀ ଦିନରେ ନିହାତି ମିଳିବ। କେବଳ ଯେ ଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗୋଟିଏ କେବଳ ନୁହଁ, କେନ୍ଦୁଝର ଜିଲ୍ଲାରେ ଆଗାମୀ ଦିନରେ ଆହୁରି 13 ଗୋଟି ଶିଳ୍ପାନୁଷ୍ଠାନ ଏମିତିଆ ଛୋଟ ବଡ଼ ସାରା ଜିଲ୍ଲାରେ ଗଢ଼ି ଉଠିବ। ଏଣୁକରି ପୁନର୍ବାର ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏ ପ୍ରୟାସ ପାଇଁ। ତାଙ୍କର ଏ ପ୍ରୟାସ ଆଗକୁ ଜାରି ରହୁ ଏବଂ ଏ ଓଡ଼ିଶାର ଯିଏ ବିନ୍ଧାଣୀ ଶ୍ରୀଯୁକ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ଆଗାମୀ ଦିନରେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଏ ବିକାଶ ଧାରା ଆଗାମୀ ଦିନରେ ଏମିତି ଜାରି ରହୁ। ଧନ୍ୟବାଦ।